ପଡିରହିଲା ଦୀର୍ଘ 4 ଘଣ୍ଟା ଧରି ମହିଳାଙ୍କ ଶବ। ସମ୍ପର୍କୀୟ ଦୂରେଇ ରହିଥିବା ବେଳେ ଶବ ସତ୍କାର କଲେ କିନ୍ନର। ବିଶ୍ୱରେ କରୋନା ମହାମାରୀ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହି ମହାମାରୀରେ ଅନେକ ଲୋକଙ୍କର ଜୀବନ ହାନି ହେଉଛି। ହେଲେ ରୋଗର ଭୟାବହତା ଯୋଗୁଁ ନିଜ ରକ୍ତ ସମ୍ପର୍କୀୟ ଲୋକେ ମଧ୍ୟ ପର ସାଜିଛନ୍ତି। ଲୋକେ ଆତଙ୍କିତ ହୋଇ ମୃତକଙ୍କ ଶବକୁ ସତ୍କାର କରିବା ତ ଦୂରର କଥା, ଛୁଇଁବାକୁ ମଧ୍ୟ ପାଖ ମାଡୁନାହାନ୍ତି। ଏଭଳି ଏକ ସ୍ପର୍ଶକାତର ତଥା ହୃଦୟ ବିଦାରକ ଦୃଶ୍ୟ ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର କନକଲତା ସାହୁ, ଯାହାଙ୍କ ବୟସ 56 ବର୍ଷ, ଜଣେ ବୃଦ୍ଧା, ଗତ 3ରୁ 4 ଦିନ ତଳେ ଥଣ୍ଡା, କାଶ, ମୁଣ୍ଡବିନ୍ଧା, ଜ୍ୱର, ଆଣ୍ଠୁଗଣ୍ଠି ଦରଜ ଆଦି ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ନିଜର କରୋନା ଟେଷ୍ଟ କରାଇଥିଲେ। ଏହି ରିପୋର୍ଟ ପଜିଟିଭ ବାହାରିଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ସେ ନିଜେ ସଙ୍ଗରୋଧରେ ରହିଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ନେବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା। ତେବେ ମୃତ କନକଲତା ସାହୁଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଛେଣ୍ଡିପଦାରେ ଏକ ଭଡ଼ା ଘରେ ରହନ୍ତି। ସେ ଖବର ପାଇ ମଧ୍ୟ ଆସିଲେ ନାହିଁ। ଶେଷରେ ମୃତ ମହିଳାଙ୍କ ସାନ ପୁଅ ସମାଜସେବୀ କିନ୍ନର ଚିନ୍ମୟୀ ଦାସଙ୍କୁ ଯୋଗାଯୋଗ କରିଥିଲା। ଖବର ପାଇ ତୁରନ୍ତ କିନ୍ନର ଚିନ୍ମୟୀ ଅନୁଗୁଳରୁ ଛେଣ୍ଡିପଦା ଅଭିମୁଖେ ବାହାରିଥିଲେ। ବଡ଼ ଦୁଃଖର ବିଷୟ, ତାଙ୍କର ନିଜର ବଡ଼ ପୁଅ ଓ ପଡ଼ୋଶୀ ତଥା ଗ୍ରାମବାସୀ କେହି ବି ଶବ ସତ୍କାର କରିବା ତ ଦୂରର କଥା, କେହି ହେଲେ ପାଖ ମାରିନଥିଲେ। କିନ୍ତୁ କିନ୍ନର ଚିନ୍ମୟୀ ଘଟଣାସ୍ଥଳରେ ପହଞ୍ଚି ପିପିଇ କିଟ୍ ପିନ୍ଧି ମୃତ ମହିଳାଙ୍କ ସାନ ପୁଅ ସହ ବାଇକ୍ରେ ମୃତଦେହ ଧରି ଗାଁ ମଶାଣିକୁ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସତ୍କାର କରିଥିଲେ। ଏହାର କିଛି ସମୟ ମଧ୍ୟରେ ମହିଳାଙ୍କ ସ୍ୱାମୀ ଓ ବଡ଼ ପୁଅ ମଶାଣିରେ ଆସି ପହଞ୍ଚିଥିଲେ। ଆମର ଏହି ସମାଜରେ କିନ୍ନରମାନଙ୍କୁ ଆଡ଼ ଆଖିରେ ଦେଖୁଥିବା ବେଳେ କିନ୍ନର ଚିନ୍ମୟୀ ଏହି ଦୁଃସାହସିକ ଓ ମାନବିକତାର କାର୍ଯ୍ୟ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।